ଆମର ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ 2002ରୁ ବର୍ତ୍ତମାନ ଲମ୍ବା ସମୟ ଯାଏଁ ହେଲ୍ଥ ଏଜୁକେସନରେ ଆଣ୍ଡ ହେଲ୍ଥରେ ଅଛି। ଏଥିରେ ଗୁଡ଼ାଏ ଆମେ ଆରାଉଣ୍ଡ 2500 ଷ୍ଟୁଡେଣ୍ଟକୁ ପାସ୍ ଆଉଟ୍ କରୁଛୁ। ଏଇଟା ପ୍ରଥମ ଇଷ୍ଟର୍ଣ୍ଣ ଇଣ୍ଡିଆର ପ୍ରଥମ ମେଡ଼ିକାଲ କଲେଜ ଆମେ ଏଠି କରିଥିଲୁ। ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରାଉରକେଲା ମେଡ଼ିକାଲ କଲେଜ ଆମେ କଲୁ। ଏଥିରେ ବି ଆରାଉଣ୍ଡ ଆମେ 2000 ଷ୍ଟୁଡେଣ୍ଟକୁ ପାସ୍ ଆଉଟ୍ କରୁଛୁ ମେଡ଼ିକାଲରେ, ଡେଣ୍ଟାଲରେ and other nursing courses, other କୋର୍ସେସରେ। ବର୍ତ୍ତମାନ ଯାହା ଆମେ 11 ବର୍ଷ ପରେ ଯାହା ଆମେ ସ୍ୱପ୍ନ ଦେଖୁଛେ ବିକଶିତ ଓଡ଼ିଶା ପାଇଁ, ଏଥିରେ ହେଲ୍ଥ ଏଜୁକେସନ୍ ଆଣ୍ଡ ଆପଣଙ୍କର ହେଲ୍ଥ ସେକ୍ଟରର ଡେଭଲପମେଣ୍ଟ ନିହାତି ଜରୁରୀ। ଆ ପାଇଁ ମୁଁ ପ୍ରାଇଭେଟ୍ ସେକ୍ଟରମାନଙ୍କୁ ଆହ୍ୱାନ କରିବି, ସେମାନେ ଟାୟାର 2, ଟାୟାର 3 ସିଟିଜ୍ରେ 250 ବେଡେଡ଼ ହସ୍ପିଟାଲ ଯଦି କରିବେ, ବହୁତ ଯେଉଁ ସଂଖ୍ୟାରେ ପେସେଣ୍ଟ ହଇରାଣ ହେଉଛନ୍ତି ଆଜିକାଲି, ସେମାନଙ୍କର ଉପକୃତ ହେବେ। କାରଣ ଏମର୍ଜେନ୍ସିରେ ଯେତେବେଳେ ହାର୍ଟ ଆଟାକ୍ ହେଉଛି କିମ୍ବା ଏମର୍ଜେନ୍ସି କିଛି ପ୍ରୋସେସ୍ ହେଉଛି, ସେମାନେ ଦୂର ଦୂରାନ୍ତର ହସ୍ପିଟାଲକୁ ଡିପେଣ୍ଡ କରୁଛନ୍ତି। ଏସ୍ପେଶାଲି ଓଡ଼ିଶାରେ କଟକ, ଭୁବନେଶ୍ୱରକୁ ଛାଡ଼ିଲେ ଏମିତି ଫେସିଲିଟି ନାହିଁ ଯେଉଁଠିକି ଏମାନେ ସେଠି ପ୍ରପରଲି ଟ୍ରିଟମେଣ୍ଟ ପାଇପାରିବେ। ତା ଯୋଗୁଁ ଏମାନେ ବହୁତ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ଓଡ଼ିଶା ସରକାରଙ୍କର ବହୁତ ଯୋଜନା ଅଛି, ଯେଉଁ ଯୋଜନାରେ ଗୁଡ଼ାଏ ପ୍ରାଇଭେଟ୍ ହସ୍ପିଟାଲ ବର୍ତ୍ତମାନ ରୋଗୀ ସେବା କରୁଛନ୍ତି। କିନ୍ତୁ ଆମକୁ ଆହୁରି ଗୁଡ଼ାଏ ହସ୍ପିଟାଲ କରିବା ନିହାତି ଦରକାର ଟାୟାର 2, ଟାୟାର 3 ସିଟିଜ୍ରେ। ତେଣୁକରି ମୁଁ ପ୍ରଥମ ଥର ଯେତିକି ପ୍ରାଇଭେଟ୍ ସେକ୍ଟର ହସ୍ପିଟାଲର ମ୍ୟାନେଜମେଣ୍ଟ ଅଛି, ତାଙ୍କୁ ମୁଁ ଆହ୍ୱାନ କରୁଛି, ସେମାନେ ନିଶ୍ଚୟ ସେଠି କରନ୍ତୁ। ଏବଂ ଏଜୁକେସନ୍ ସେକ୍ଟରରେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୁଡ଼ାଏ ପାରାମେଡ଼ିକାଲ କୋର୍ସେସ୍ ଷ୍ଟାର୍ଟ ହେଇଛି, ଯାହା ଯୋଗୁଁ 10th pass out ହେଲା ପରେ ପିଲାମାନେ ଇମିଡ଼ିଏଟଲି ସେ କୋର୍ସ କରିପାରିବେ, ଯାହା 6 ମାସରୁ ଧରିକି 2 ବର୍ଷ ଯାଏ କୋର୍ସ ଅଛି। ସେଟା କରିବା ଯୋଗୁଁ ଇମିଡ଼ିଏଟଲି ଚାକିରି ମିଳୁଛି। ଗୁଡ଼ାଏ ହସ୍ପିଟାଲ ବର୍ତ୍ତମାନ ଡେଭଲପ୍ ହେଇଛି, ଏସ୍ପେଶାଲି କଟକ ଆଣ୍ଡ ଭୁବନେଶ୍ୱର ସରାଉଣ୍ଡିଂରେ, ଏବଂ ବାହାରେ ମଧ୍ୟ ଗୁଡ଼ାଏ ହସ୍ପିଟାଲ, ଆମ ଓଡ଼ିଶା ବାହାରେ ବି ହସ୍ପିଟାଲ ଯାହାର ରିକ୍ୱାରମେଣ୍ଟ ରହୁଛି। ଏହି ପିଲାମାନେ ଓଡ଼ିଶାରୁ ବାହାରକୁ ଯାଇ ମଧ୍ୟ ତାଙ୍କ ନିଜ ଭିତ୍ତିଭୂମି ପାଇଁ ଯୋଗଦାନ ଦେଇପାରିବେ। ଏହି ଅନୁସାରେ ଏସ୍ପେଶାଲି ବର୍ତ୍ତମାନ କ୍ୟାନ୍ସର ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ଇଣ୍ଡିଆରେ, ଏସ୍ପେଶାଲି ଓଡ଼ିଶାରେ। ବର୍ତ୍ତମାନ ଓଡ଼ିଶା ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 200 ଡେ କେୟାର ଯେଉଁ କରିବା ପାଇଁ ସରକାର ନିଶ୍ଚିତ ନେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ଆମେ ଚାହୁଁଛୁ ଓଡ଼ିଶାରେ ମଧ୍ୟ ସେମିତି ଡେ କେୟାର ସୁବିଧା ଯୋଗାଇବା, ଗୁଡ଼ାଏ ହସ୍ପିଟାଲ ହଉ, ଯାହା ଯୋଗୁଁ ଗୁଡ଼ାଏ ପେସେଣ୍ଟ ଲାଭବାନ ପାଇବେ। ଆମେ ଏଇ ଓଡ଼ିଶାରେ ପ୍ରଥମ ଥର ପାଇଁ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି ଷ୍ଟାର୍ଟ କରିଥିଲୁ, ଯେଉଁଠି ଦୂର ଦୂରାନ୍ତକୁ ଯାଉଥିଲେ ପେସେଣ୍ଟ। ଆମେ ଷ୍ଟାର୍ଟ କରିକି ଆରାଉଣ୍ଡ 1000ରୁ ଅଧିକ ପେସେଣ୍ଟ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି କେସେସ୍ କରିଛୁ। ଏମିତି ଗୁଡ଼ାଏ ହସ୍ପିଟାଲ ଅଛି ଯେଉଁମାନେ ଡିଫରେଣ୍ଟ ଟାଇପ୍ର କେସେସ୍ ବର୍ତ୍ତମାନ କରିକି, ଯେଉଁ ପେସେଣ୍ଟ ଆମେ ବାହାରେ ଡିପେଣ୍ଡ କରୁଥିଲେ, ଓଡ଼ିଶାରେ ବର୍ତ୍ତମାନ ସେମାନେ ତାଙ୍କ ସ୍ୱାସ୍ଥ୍ୟର ବେଟରମେଣ୍ଟ କରିପାରୁଛନ୍ତି। ଏହା କହିକି ମୁଁ ଧନ୍ୟବାଦ ଦେଉଛି। Thank you.